ଶଙ୍କର ଭଗବାନ, ମାତା ପାର୍ବତୀ ଦେବୀ, ରାମାୟଣର କର୍ତ୍ତା, ରାମ କଥା ରସିକ ମହାବୀର ହନୁମାନଜୀ, ଏ ଅଞ୍ଚଳର ସମସ୍ତ ଗ୍ରାମ ଦେବାଦେବୀ, ପଞ୍ଚମ ସନ୍ଧ୍ୟାରେ ଉପସ୍ଥିତ ଶ୍ରୀରାମଚରିତ ମାନସ କଥା ଅନୁରାଗୀ ସାଧୁ ସଜ୍ଜନ, ଭକ୍ତିମତୀ ମାମାନେ, ମନୁଷ୍ୟ ଜୀବନର ସାର୍ଥକତା ସେତିକି ବେଳେ ଆସେ ଯେତେବେଳେ ମନୁଷ୍ୟ ଭଗବାନଙ୍କର କଥା କୁହେ, ଭଗବାନଙ୍କର କଥା ଶୁଣେ, ପ୍ରେମରେ ପ୍ରଭୁଙ୍କର ନାମ କରେ ଆଉ ପ୍ରଭୁଙ୍କର ଦିବ୍ୟ କର୍ମ କରେ। ସେତେବେଳେ ମନୁଷ୍ୟ ଜନ୍ମର ସାର୍ଥକତା ଆସିଥାଏ। ନହେଲେ ଭଗବାନ ବ୍ରହ୍ମା ଜୀବ ପରେ ଜୀବ, ବହୁତ ଜୀବ ସୃଷ୍ଟି କରିଛନ୍ତି। ଏତେ ଜୀବ ସୃଷ୍ଟି କଲା ପରେ ମଧ୍ୟ ବ୍ରହ୍ମାଙ୍କୁ ଶାନ୍ତି ମିଳେନି। ଶ୍ରୀମଦ ଭାଗବତରେ ଦେଖିବେ, ଆତ୍ମା କ୍ରୀଡ଼ନେ ନରହରି ଅନେକ ଜୀବ ସୃଷ୍ଟି କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସୃଷ୍ଟି ଭିଆଇ ନାନା ମତେ ସନ୍ତୋଷ ନ ପାଇଲେ ଚିତେ। ଭଗବାନ ବ୍ରହ୍ମା ଜୀବ ପରେ ଜୀବ ତିଆରି କଲେ। କେତେ ଜୀବ ତିଆରି କଲେ, ଭାଗବତ ମୀମାଂସା ବି ଦେଇ ନାହାନ୍ତି। କହିଲେ ଅନେକ ଜୀବ। କିନ୍ତୁ ଏତେ ଜୀବ ସୃଷ୍ଟି କଲା ପରେ ମଧ୍ୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। ଚିନ୍ତାମଗ୍ନ ଅବସ୍ଥାରେ ବସିଛନ୍ତି ବ୍ରହ୍ମା। ଦେବ ଋଷି ନାରଦ ପହଞ୍ଚିଲେ, କହିଲେ, ବାବା ପ୍ରଣାମ, ଆପଣ ତ ଜୀବ ତିଆରି କରୁଥିଲେ, ଦୁଃଖ କାହିଁକି, ମନରେ ଅଫସୋସ କାହିଁକି? ବ୍ରହ୍ମା କହିଲେ, ପୁଅ ନାରଦରେ, ଏତେ ଜୀବ ତିଆରି କଲା ପରେ ସୁଦ୍ଧା ମୋ ମନକୁ ଶାନ୍ତି ନାହିଁ, ଆନନ୍ଦ ନାହିଁ। ଏହା ହେଉଛି ଦୁଃଖର କାରଣ। ନାରଦ କହିଲେ, ବାପା, ଯେତେ ଜୀବ ତିଆରି କରନ୍ତୁ, ଆନନ୍ଦ ମିଳିବନି। ନା କାହିଁକି? ଆପଣ ଯୋଉ ଜୀବ ସବୁ ତିଆରି କରିଛନ୍ତି, ମୂଲ୍ୟହୀନ ଜୀବ, ଯୋଉ ଜୀବମାନଙ୍କର ମୂଲ୍ୟାଙ୍କନ କରାଯାଏ ନାହିଁ, ସେପରି ଜୀବ ତିଆରି କରିକି ଲାଭ କଣ? ବାବା, ଏପରି ଗୋଟେ ଜୀବ ତିଆରି କରନ୍ତୁ ଯେଉଁ ଜୀବର ମୂଲ୍ୟାଙ୍କନ କରାଯିବ, ଆପଣଙ୍କୁ ଆନନ୍ଦ ମିଳିବ। ବ୍ରହ୍ମା କହିଲେ, ନାରଦ, ସେ ଜୀବଟି କିପରି ହେବା ଦରକାର? ନାରଦ କହିଲେ, ବାବା, ଯେଉଁ ଜୀବ ପ୍ରଭୁଙ୍କର ପାବନ କଥା କହିପାରିବ, ଯେଉଁ ଜୀବ ପ୍ରଭୁଙ୍କର କଥା ଶୁଣିପାରିବ, ଯେଉଁ ଜୀବ ପ୍ରଭୁଙ୍କର ନାମ କରିପାରିବ, ଆପଣ ସେହିପରି ଜୀବଟିଏ ତିଆରି କରନ୍ତୁ, ଆପଣଙ୍କୁ ଆନନ୍ଦ ମିଳିବ। ଦେବଋଷି ନାରଦଙ୍କ ପରାମର୍ଶ କ୍ରମେ ବ୍ରହ୍ମା ଶେଷରେ ଗୋଟେ ଜୀବ ତିଆରି କଲେ। ଶେଷରେ ଅନ୍ତେ ମନୁଷ୍ୟ ସୃଷ୍ଟି କଲା ରାଧେ ଗୋବିନ୍ଦ ଯହିଁ ବିଶ୍ରାମ ସର୍ବଲୀଳା ରାଧେ ଗୋବିନ୍ଦ।
ଗୋବିନ୍ଦ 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 ରାଧେ।
ପଦୁ ବଳୁଛି ମକରନ୍ଦ ରାଧେ ଗୋବିନ୍ଦ।
ଅନ୍ତେ ମନୁଷ୍ୟ ସୃଷ୍ଟି କଲା ରାଧେ ଗୋବିନ୍ଦ, ଯହିଁ ବିଶ୍ରାମ ସର୍ବଲୀଳା ରାଧେ ଗୋବିନ୍ଦ।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ପଦୁ ବଳୁଛି ମକରନ୍ଦ ରାଧେ ଗୋବିନ୍ଦ।
ଅନ୍ତେ, ଅନ୍ତେ ମାନେ ଶେଷ। ଶେଷରେ ବ୍ରହ୍ମା ଗୋଟେ ଜୀବ ତିଆରି କଲେ, ଯେଉଁ ଜୀବର ନାମ ମନୁଷ୍ୟ। କିନ୍ତୁ ଏ ମନୁଷ୍ୟ ରୂପୀ ଜୀବଟା ଶେଷରେ ତିଆରି ହେଲା, ଆଗକୁ ପଳେଇଲା। ତାର କାରଣ ନାଇଁ, ମଣିଷ ଭଗବାନଙ୍କର କଥା କୁହେ, ମଣିଷ ଭଗବାନଙ୍କର କଥା ଶୁଣେ। ଆଉ ଭାଗବତରେ ଏଇ କଥା କୁହାଗଲା, ପ୍ରଥମେ ଯୋଉ ଜୀବ ତିଆରି ହେଇଛି ତାକୁ କୁହାଯାଏନି, ମନୁଷ୍ୟ କୁହାଯାଏ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ବଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ବଳୁଛି ମକରନ୍ଦ।
କେତେ ଜନ୍ମର ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ରବି ତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ବଳୁଛି ମକରନ୍ଦ।
ଜନ୍ମ ଜନ୍ମାନ୍ତରର ପୁଣ୍ୟ ଫଳରେ ଜୀବଟା ମନୁଷ୍ୟ ଶରୀର ପାଏ। ଆଉ ମନୁଷ୍ୟ ଶରୀର ପାଇଲା ପରେ ଯଦି ମନୁଷ୍ୟର କର୍ମ ନ କଲା, ପଶୁ ଭଳି ଆଚରଣ କଲା ରେ ମଣିଷ, ତୋ ଭାଗ୍ୟରେ ଆଉ ମନୁଷ୍ୟ ଜନ୍ମ ନାହିଁ। ଆମେ ଯେତେବେଳେ କର୍ମ କରୁଛନ୍ତି, ବିଚାର କରୁଛନ୍ତି, ମୁଁ ଯେଉଁ କର୍ମ କରୁଛି, ଠାକୁରଜୀ ମତେ ପୁନର୍ବାର ମଣିଷ କରିବେ ତ? କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଆମେ ଏପରି କର୍ମ କରୁଛନ୍ତି, ନିଜେ ଜାଣୁ ଜାଣୁ ଏ ମନୁଷ୍ୟ ଶରୀରଟାକୁ ହରେଇ ବସୁଛନ୍ତି। ସନ୍ଥ ତୁଳସୀ ସୁନ୍ଦର କଥା କହିଛି, ବଡ଼େ ଭାଗ ମାନସ ଜନ୍ମ ପାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼େ ଭାଗ ମାନସ ତନୁ ପାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଶୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼େ ଭାଗ ମାନସ ତନୁ ପାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼େ ଭାଗ, ଜୀବଟା ଯେତେବେଳେ ବଡ଼ ଭାଗ୍ୟବାନ ହେଇଯାଏ, ଭଗବାନ ତାକୁ ମନୁଷ୍ୟ ଶରୀର ଦିଅନ୍ତି। ସୁର ଦୁର୍ଲଭ ଯେଉଁ ଶରୀର ଦେବତାଙ୍କୁ ଦୁର୍ଲଭ, ଯେଉଁ ଶରୀର ଦେବତା ମାନେ ବି ପାଆନ୍ତି ନାହିଁ।
ସେ ଶରୀର ହେଉଛି ମନୁଷ୍ୟ। ଆଉ ମନୁଷ୍ୟ ଏପରି କର୍ମ କରିବା ଉଚିତ। ସାଧନ ଧାମ ମୁଖ୍ୟ କର ଦ୍ୱାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ସାଧନ ଧାମ ମୁଖ୍ୟ କର ଦ୍ୱାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେହି ପରଲୋକ ସବାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସାଧନ ଧାମ ମୁଖ୍ୟ କର ଦ୍ୱାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନୁଷ୍ୟ ଶରୀରଟା ସାଧନାର ଶରୀର। ମନୁଷ୍ୟକୁ ଛାଡ଼ିଦେଲେ ଭଗବତ ସାଧନା କେହି କରିପାରନ୍ତି ନାହିଁ। ଆଉ ମନୁଷ୍ୟ ଶରୀର ପାଇଁ ଯିଏ ଭଗବତ ସାଧନା କରି ନ ପାରିଲା, ସେ ମନୁଷ୍ୟ ପଦବାଚ୍ୟ ନୁହେଁ। ତାକୁ କଣ କହିବା ନା ମଣିଷ ଦେହଧାରୀ ଗୋଟାଏ ପଶୁ। ମୁଁ କହୁନି, ଆପଣଙ୍କ ହିନ୍ଦୁ ଘର ଧର୍ମଶାସ୍ତ୍ର ଶ୍ରୀମଦ ଭାଗବତ ମହାପୁରାଣ। ମନୁଷ୍ୟ ଶରୀର ପାଇଁ ଯିଏ ଭଗବତ ସାଧନା କରିପାରିଲାନି, ସେ ମଣିଷ ନୁହଁ, ମଣିଷ ଦେହଧାରୀ ପଶୁ। ହରି ବିମୁଖ ପ୍ରାଣୀ ଯେତେ ସେଥାନ୍ତି ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ପଦବଳନ୍ତି ମକରନ୍ଦ।
ହରି ବିମୁଖ ପ୍ରାଣୀ ଯେତେ ସେଥାନ୍ତି ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ପଦବଳନ୍ତି ମକରନ୍ଦ।
ତାହାକୁ ମୋହେ ବିଷ୍ଣୁ ମାୟା ବିଷୟ ରସେ ବଢ଼େ ସ୍ନେହା।
ଶ୍ରୀ ମକରନ୍ଦ ପାନ ପାଇ ଏଡ଼େ ତରେ ନାରୀ।
ମନୁଷ୍ୟ ଶରୀର ପାଇଁ ଯିଏ ଭଗବତ ବିମୁଖ, ଶାସ୍ତ୍ର ବିମୁଖ, ବେଦ ବିମୁଖ। ଭାଗବତ କହିଲେ ଏଟା ଦେଖିବାକୁ ସିନା ମଣିଷ ପରି, କିନ୍ତୁ ପ୍ରକୃତରେ ମଣିଷ ନୁହେଁ, ସେ ମଣିଷ ଦେହଧାରୀ ଗୋଟାଏ ପଶୁ। ଆମେ ମନୁଷ୍ୟ ହବା କି ମନୁଷ୍ୟ ଦେହଧାରୀ ଗୋଟେ ପଶୁ ହବା, ଆମେ ବିଚାର କରିବା। ପ୍ରତ୍ୟେକ ଦିନ ଆମେ ବିଚାର କରିବା ଉଚିତ, ଭଗବାନ ମତେ ମନୁଷ୍ୟ ଶରୀର ଦେଇଛନ୍ତି, ମୁଁ ମନୁଷ୍ୟ ହେବି ନା ମନୁଷ୍ୟ ଦେହଧାରୀ ପଶୁ? ପ୍ରତ୍ୟେକ ବିଚାର। ତେଣୁ ବାରମ୍ବାର ଭଗବାନ ଆସନ୍ତି ଆମକୁ ଶିକ୍ଷା। ନିର୍ଗୁଣ ନିରାକାର ବ୍ରହ୍ମ ସାକାର ରୂପରେ ଅବତୀର୍ଣ୍ଣ ହୁଅନ୍ତି ଆମକୁ ଶିକ୍ଷା ଦେବା ପାଇଁ। ରେ ମଣିଷ, ମତେ ଦେଖ, ମୋ ଲୀଳା ଶୁଣ, ଆଉ ମୁଁ ଯୋଉ ପଥରେ ଯାଉଛି ସେ ପଥକୁ ଅନୁକରଣ କର। ଆଉ ଭଗବାନ ରାମ ସମ୍ପୂର୍ଣ୍ଣ ମାନବୀୟ ଲୀଳା। ଭଗବାନ କୃଷ୍ଣଙ୍କର ଥିଲା ଅଲୌକିକତା, ବହୁତ ଅଲୌକିକତା, କିନ୍ତୁ ଭଗବାନ ରାମ ସମ୍ପୂର୍ଣ୍ଣ ମାନବୀୟ।
ରାମଚରିତ ମାନସ ଶ୍ରବଣ କର, ଶୁଣ, କର। ରାମଚରିତ ମାନସ ପ୍ରୟୋଗ ଗ୍ରନ୍ଥ, ଜୀବନରେ ପ୍ରୟୋଗ କର। ଆଉ ଭାଗବତ ଶ୍ରବଣୀୟ, ଶୁଣ, ପ୍ରୟୋଗ କରିପାରିବନି କାହିଁକି? ସେ ତ କାନି ଆଙ୍ଗୁଳିରେ ଗୋବର୍ଦ୍ଧନ ଗିରି ଟେକିଲେ ଆମେ ଇଟା ଟେକି ପାରିବାନି। ଅଲୌକିକତା। କିନ୍ତୁ ପ୍ରଭୁ ରାମ ସମ୍ପୂର୍ଣ୍ଣ ମଣିଷ ଶିକ୍ଷା ଦେଇ ଦେଇ ଚାଲିଛନ୍ତି ଜନ୍ମରୁ। ଆମେ ଶୁଣନ୍ତି କିନ୍ତୁ କରନ୍ତି ନାହିଁ। ତେବେ ଯାହା ହଉ, ଗତକାଲି ଯେହେତୁ କଥା ଅଛନ୍ତି, ସେଇଠୁ ଯିବା। ତା ପୂର୍ବରୁ ନାମ କରିବା।